ଆରମ୍ଭ କରିବା ସୋଲୋ ପରଫର୍ମାନ୍ସରୁ। ନେଇକି ଆସୁଛନ୍ତି ଆମର ପ୍ରଥମ ଫାଇନାଲିଷ୍ଟ ଦୟାନନ୍ଦ ସାହୁ।
ତୁ ତ ଗୋଟିଏ ଚାଉଳେ ଗଢ଼ା ଧନମଣିରେ, ତତେ କିଏ କହେ ଦର ଗଢ଼ା ଧନମଣିରେ। ତୁ ତ ଗୋଟିଏ ଚାଉଳେ ଗଢ଼ା ଧନମଣିରେ, ତତେ କିଏ କହେ ଦର ଗଢ଼ା ଧନମଣିରେ। ଚିକଣ କଳାକୁ ଚକା ନୟନ, ଖଣ୍ଡୁଆ ପାଟକୁ ପୀତ ବସନ। ଚିକଣ କଳାକୁ ଚକା ନୟନ, ଖଣ୍ଡୁଆ ପାଟକୁ ପୀତ ବସନ। ଓଠ ନୁହେଁ ସେ ତ ରଙ୍ଗ ଜହ୍ନ ଧନମଣିରେ। ତୁ ତ ଗୋଟିଏ ଚାଉଳେ ଗଢ଼ା ଧନମଣିରେ, ତତେ କିଏ କହେ ଦର ଗଢ଼ା ଧନମଣିରେ। କେତେ ଦିନ ବସି ବସି ସତେ ଗଢ଼ିଥିଲା ତତେ କେଉଁ ବିଧାତା, କେଉଁ ରୂପ ଦେଖା ଶୁଣା ନାହିଁ, କେମିତି କଲା ସେମିତି ଚିନ୍ତା। କେତେ ଦିନ ବସି ବସି ସତେ ଗଢ଼ିଥିଲା ତତେ କେଉଁ ବିଧାତା, କେଉଁ ରୂପ ଦେଖା ଶୁଣା ନାହିଁ, କେମିତି କଲା ସେମିତି ଚିନ୍ତା। ଷୋଳ କଳା ନେଇରେ ଜନମିଲୁ ତୁହିରେ, ଷୋଳ କଳା ନେଇରେ ଜନମିଲୁ ତୁହିରେ, କିଣି ନେଲୁ ଜଗତର ମନ ଧନମଣିରେ। ତୁ ତ ଗୋଟିଏ ଚାଉଳେ ଗଢ଼ା ଧନମଣିରେ।
ଦୟାନନ୍ଦ, ଗ୍ରାଣ୍ଡ ଫିନାଲେରେ ପହଞ୍ଚିକି ଲାଗୁଛି ତ ଆନନ୍ଦ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ତେବେ ଦୟାନନ୍ଦଙ୍କ ପରଫର୍ମାନ୍ସ କେମିତି ଲାଗିଛି? ଯେହେତୁ ଗ୍ରାଣ୍ଡ ଫିନାଲେର ପ୍ରଥମ ପରଫର୍ମାନ୍ସ, ତେଣୁ ମୁଁ ଆରମ୍ଭ କରିବି ନମିତା ମ୍ୟାଡାମଙ୍କ ଠାରୁ।
ଏତେ ସୁନ୍ଦର ଗାଇଲା, ମାନେ ସେ ମାନେ ଧନମଣି ହେଇଗଲା ମୋର ଆଜି ସେ।
Thank you ma'am.
ତମ ଗଳାରେ ଗୋଟେ ଦେଶୀ ଫ୍ଲେଭର ଅଛି ଆଉ ସେଇଟା ହିଁ ଆମକୁ ଦରକାର।
Thank you ma'am.
ତୁ ତ ଗୋଟିଏ ଚାଉଳେ ଗଢା ଧନମଣି।
Thank you ma'am.
ଆମ ଓଡ଼ିଶାବାସୀଙ୍କୁ ଦେଶୀ ଜିନିଷଟା ବହୁତ ପସନ୍ଦ।
କିଏ କହେ ଦର ଗଢା ଧନମଣି ରେ।
ଆମ ସଂସ୍କୃତି, ଆମ ପରମ୍ପରା, ଆମର ଦେଶିଆ ଭଏସ୍, ଏଗୁଡ଼ା ହିଁ ଆମକୁ ଦରକାର। ବହୁତ ହି ଭଲ ଲାଗିଲା ବାବା।
Thank you ma'am.
ଏତେ ଛୋଟବେଳୁ ତ ଏତେ ବଢ଼ିଆ ଗାଉଛ, ଆଗକୁ ଗଲେ କ'ଣ ଗାଇବ ତମେ ସବୁ, ସେୟା ଭାବେ ବେଳେବେଳେ। ମାନେ ବଡ଼ମାନେ ଯେମିତି ଗାଉଛନ୍ତି, ତମମାନେ ସବୁ ସେଇଭଳି ଗାଉଛ। କିଛି ବଡ଼ ସାନର ଜିନିଷଟା ମୁଁ କିଛି ପାଇଲିନି, ମୋତେ ପୁରା ରାଉଣ୍ଡ ଜିନିଷଟା ମିଳିଲା। ବହୁତ ବଢ଼ିଆ ଲାଗିଲା ବାବା।
Thank you ma'am.
ବର୍ତ୍ତମାନ ଯିବା ଆମ ବିଚାରକମାନଙ୍କ ପାଖକୁ, କ'ଣ କହୁଛନ୍ତି ଦୟାନନ୍ଦଙ୍କ ପରଫର୍ମାନ୍ସରେ ପ୍ରଶାନ୍ତ ସାର୍?
ଦୟାନନ୍ଦ ସହିତ ଲମ୍ବା ରାସ୍ତାରେ ଆମେ ଦେଖୁଛୁ ଯେ ସେ ବିଗିନିଂରୁ, ଫ୍ରମ୍ the starting point, ସେ ତାର ଯେଉଁ ମିଠାସଟା ଦେଇ ଆସିଛି, ପୁରା ଲଗାତାର ଭାବେ ତା ଗ୍ରାଫଟା ଏକଦମ ପରଫେକ୍ଟ ମେଣ୍ଟେନ୍ କରି ସେ ଆସିଛି ପୁରା ଲଗାତାର ଭାବରେ।
Thank you sir.
ଆଉ ଦୟାନନ୍ଦ ତାର ଯେଉଁ ଛନ୍ଦରେ ସାରା ଓଡ଼ିଶାର ଲୋକଙ୍କୁ ପୁରା ଅନ୍ଧ କରିଛି, ଭାବଭକ୍ତିର ଅନ୍ଧ। ସମସ୍ତେ ଗୋଟେ ନୂଆ, ମାନେ ବହୁତ ଯେତେଟା ଗୀତ ବି ସେ ଗାଇଛି, ନୂଆ ନୂଆ ଟିମ୍ବରରେ ଲୋକ ସବୁ ତାକୁ ବହୁତ ପସନ୍ଦ କରିଛନ୍ତି।
Thank you sir. Thank you sir.
ଆଉ ଦୟାନନ୍ଦ ଆଉ ଆଗ ଭଳିଆ ଦୟାନନ୍ଦ ନାହାନ୍ତି ଏବେ। Dayananda now a little star of Odisha, bhajan star.
Thank you sir.
ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଜି ଗ୍ରାଣ୍ଡ ଫିନାଲେ ଦିଲ ଖୁସ କରି ଗାଇଛୁ। କ'ଣ ଆଉ ଥରେ କହିଲୁ, ଗୋଟେ ହେଇଯାଉ ନା କ'ଣ ଗୋଟେ?
ହଉ।
ହଉ ଦୟାନନ୍ଦ ସାହୁ, ଆଉ ଟିକେ ହଉ।
Thank you sir.
Thank you, thank you.
Manasi madam.
Finally Dayananda, finally ତମେ ଆଜି ଗ୍ରାଣ୍ଡ ଫିନାଲେରେ। କେମିତି ଲାଗୁଛି ତମେ ଆଗେ କୁହ।
ବହୁତ ଖୁସି ଲାଗୁଛି।
ତମେ ବହୁତ ବଢ଼ିଆ ଗାଇଲ।
Thank you ma'am.
ତମେ ଏତେ ବଢ଼ିଆ ଗାଇଲ, ଆଉ ତମ ଭିତରେ ଏତେ ଲୁକାୟିତ ପ୍ରତିଭା ଥିଲା, ମାନେ ତମେ ତାକୁ ବି ଆମେ ଆଜି ଜାଣିପାରିଲୁ। ଏଇଥିପାଇଁ ଖୁସି ହେବା ଦରକାର ଯେ ଆମ ସହିତ ଆଜି ନମିତା ମ୍ୟାମ୍ ଅଛନ୍ତି। ତେଣୁ ସମସ୍ତେ ଆଜି ନମିତା ମ୍ୟାମ୍ ପାଇଁ ସମସ୍ତେ ପୁରା ଖୁସି ଖୁସିରେ ତାଙ୍କୁ ଖୁସି କରିକି ଛାଡ଼ିବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ତମେ ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
Vishnu sir.
ତମ ପାଇଁ ଗୋଟେ ଲାଇନ୍ ମୋ ତରଫରୁ। ନମିତା ମ୍ୟାଡ଼ାମଙ୍କର ତମେ ହେଉଛ ଧନମାଳି, ତମର ମୁହଁ ମଣ୍ଡା ପିଠା, ପେଟ ଚକୁଳି।
Thank you sir.
ମୁଁ ସେଇ ଧନମାଳିରୁ ଆଣିଲି ଚକୁଳି ପର୍ଯ୍ୟନ୍ତ, କାହିଁକିନା ତମେ ଭଲ ପାଅ ମଣ୍ଡା ପିଠା, ଚକୁଳି, ଆମ ଓଡ଼ିଆ ଖାଦ୍ୟ।
ଆଜ୍ଞା।
ଆଉ ସେସବୁ ହେଉଛି ମହାପ୍ରଭୁଙ୍କର ଖାଦ୍ୟ।
ଆଜ୍ଞା।
ପିଠା ପଣା, 60 ପଉଟି ଭୋଗ ଯିଏ ଖାଆନ୍ତି ତାଙ୍କର ଖାଦ୍ୟ ସେସବୁ।
ଆଜ୍ଞା।
ତେଣୁ ତମେ ଭଲ ପାଉଛ ଓଡ଼ିଆ ଖାଦ୍ୟ, ଏମିତି ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପରମ୍ପରାକୁ ତମେ ଭଲ ପାଅ, ଆଗକୁ ବଢ଼ି ଚାଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, ବହୁତ ସୁନ୍ଦର ଗାଇଲ, ଆମେ ସବୁ ମନ୍ତ୍ରମୁଗ୍ଧ ହେଇଗଲୁ।
ଆଜ୍ଞା। Thank you sir.
ଜୟ Jagannath.
Thank you sir.
ଦି ହାତ ଉପରକୁ ଉଠେଇବା, କ'ଣ କହିବା? ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜୟ।
ଜୟ। ତେବେ ଦୟାନନ୍ଦ, ତମ ପାଇଁ ଆମ ଜଜେସ୍ ମାନେ ତାଙ୍କର ହିଡେନ୍ ମାର୍କକୁ ନୋଟ୍ କରିବା ଆରମ୍ଭ କରିଦେଲେଣି, ଯୋଉଟାକି ଆମେ ଅଳ୍ପ ସମୟ ପରେ ଜାଣିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ସେତିକି ବେଳ ଯାଏଁ ଅପେକ୍ଷା କର।
ଆଜ୍ଞା।
ଧନମଣି ରେ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।